ଆଜି ଡିନରରେ କ'ଣ କରିବି କ'ଣ କରିବି ବସିକି ଭାବୁଥାଏ। ଭାବିଲି ଚାଲ ଫ୍ରିଜ୍ରେ କ'ଣ ଅଛି ଚାଲ ଦେଖିବା। ଫ୍ରିଜ୍ରେ ବେଶୀ କିଛି ସବଜି ନଥିଲା। ତ ଦେଖିଲା ବେଳକୁ ଗୋବି ଆଉ ଆଳୁ ଅଛି। ତାକୁ ଭଲ ଭାବରେ ମୁଁ କ'ଣ କଲି, କାଟିକି ଧୋଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ତାପରେ ଏଠି ଯେଉଁଟାକି ଆପଣ ଦେଖିପାରୁଥିବେ, ତାର ମସଲା ପାଇଁ ରେଡ଼ି କରିଦେଇଥିଲି। ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ଚପ୍ କରିନେଇଥିଲି, କାହିଁକିନା ମୋତେ ସବୁ ଗୁଡ଼ାକୁ ମିକ୍ସଚର୍ ଜାର୍ରେ ହିଁ ବାଟିବାର ଥିଲା। ତା ସାଙ୍ଗରେ କଞ୍ଚା ଲଙ୍କା ଆକ୍ଚୁଆଲି ମୁଁ ବେଶୀ ଖାଏ, ତ ସେଥିରେ କଞ୍ଚା ଲଙ୍କା ପକାଇ ଭଲସେ ବାଟି ଦେଇଥିଲି। ପିଆଜକୁ ଏପଟେ ମୁଁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଥିଲି। ତ ଏପଟେ ଗୋବି ଆଳୁ ବି ଆମର ଫ୍ରାଏ ହେଇଯାଇଥିଲା। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ଯେଉଁଟାକି ଦେଖିପାରୁଥିବେ, ସେଇ କଢ଼େଇରେ ବି ଅଳ୍ପ ଟିକେ ତେଲ ଆଉ ଜିରା, ପିଆଜ ଯେଉଁ ଆମେ କାଟିକି ରଖିଥିଲେ ତାକୁ ଆଉ ମସଲାକୁ ଦେଇ ଭଲସେ ଫୁଟେଇ ନେବା। ତାପରେ ଆମେ ସବୁ ମସଲାକୁ ଦେଇଦେବା, ଗରମ ମସଲା, ଜିରା ମସଲା, ଲଙ୍କାଗୁଣ୍ଡ ଦେଇକି ଭଲସେ କଷି ନେବା ଆଉ ସବୁ ଗୋବି ଆଳୁକୁ ପକାଇଦେବା। ଗୋଟେ ଥର ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ନିଶ୍ଚିତ ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗିବ। ଆମର ଗୋବି ମସଲା ତରକାରୀ ଏକଦମ ସେ ରେଡ଼ି ହେଇଗଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank you, bye bye.